ଏଇଟା ଦେଖିପାରୁଥିବେ, ଛୋଟ ଛୁଆର ଭାଇ ସେ ବ୍ଲଡ ଟେଷ୍ଟ କରାଯାଏ। ଭାଇ, ବିଡ଼ା 10 ଟଙ୍କା ନେବ ହେଲେ ଦେଖ। ଆମେ ଯିବୁ, ଏଇଟା ଆମର। ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି welcome back to my YouTube channel Bijay ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ, ଆଜି ହସ୍ପିଟାଲ ଯିବା। ଆମର ହସ୍ପିଟାଲ କେମିତି ଟିକେ ଦେଖିନେବା। ତ ଭାଇ, ନିଜ ଗାଡ଼ି ଯେହେତୁ ନାହିଁ, ତ ଏଇଟା ଆମ ପାର ଗାଡ଼ି ଆଣିଛି। ସେଇଠି ଦେଖିପାରୁଥିବେ, ସେଇଠି ଠିଆ ହେଇଛି ଆମର ଗାଡ଼ି। ତ ଯିବା ଗାଇଜ୍, ଏଇଟା ଆମ ଭଞ୍ଜା ଘର ପାଖକୁ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଆସିଗଲେ ଆମର ଭଞ୍ଜା। ଭଞ୍ଜା, ହାଇ କରିଦିଅ ଟିକେ ହୋ। ଭାଇ, ଠକିକିରି ଆସିଛନ୍ତି ମୋର ଭଞ୍ଜା। ନାଳକୁ ଯାଇ ଝାଡ଼ା ତ କେଣ୍ଡି ଯିବା, ଆମେ ଦେବଗଡ଼ ଯିବୁ। ତ ଏବେ ବାହାରିଲୁ ଦେବଗଡ଼ ହସ୍ପିଟାଲ ମେଡିକାଲ। ଏଇଠି ଆମର ବାବା ମାର୍କେଟ ବାହାରିଲେ ଦେଖୁଛ ବେପାର କରି। ଏଇଟା ବିକିବ କି ବାବା ଏଇଟା? ତ ଯାଉଛୁ, ବାହାରିଲୁ। କିରା କରୁଛ ହୋ ଭଞ୍ଜା? ଗାଡ଼ି ତ ଚଲେଇ ପାରୁନ। ଚାଳୁ ଫୁଲ ଭାଇ ନେବ। ଏଟା କେତେ ଟଙ୍କା ଲେଖା ଭାଇ? ବିଡ଼ା 10 ଟଙ୍କା ନେବ ହେଲେ ଦେଖ। ଏଇ ଗାଡ଼ିରେ ତେଲ ନାହିଁ, ତେଲ ଟିକେ ଯେହେତୁ ପକେଇଦବା। ଦିଅ, 110 ଟଙ୍କାରେ ପକେଇ ଦିଅ ଭାଇ।
नहीं।
ହଁ, ଚେଞ୍ଜ ଅଛି। ନାଇଁ, ଚେଞ୍ଜ ନାଇଁ ଦେଇକି ମୁଁ କେମିତି ଆଉ ଦମୁଛେ ପଇସା ଯେ ହଉ।
ଯିବା ନା ଜଙ୍ଗଲ।
ଭାଇ, ଡ୍ରାଇଭରି ହାତରେ ଦିଆ ନାହିଁ ସେ ପଇସା, ମୁଁ ଡ୍ରାଇଭରି ହାତରେ ଦେଇଦେଲି।
शाबाश बेटा, बहुत बढ़िया।
ହଉ ଯାଉ, ଆଗକୁ ବଢ଼ବା। ତ ଏଇଟା ଆମର ଟ୍ରାଫିକ୍ ଛକ, ଯୋଉଟାକି ସମ୍ବଲପୁର ଟୁ କେଉଁଝର ଲାଇନ୍ ମେନ୍ ରୋଡ଼। ତ ଭାଇ, ଏବେ ଆମର ଯୋଉ ଟ୍ରାଫିକ୍ ପୋଲିସ ମାନେ ଟାଇମ୍ ନିଏ, ଯେହେତୁ ସକାଳ ଟାଇମ୍ ଏଇଟା, 8 ବାଜିବାକୁ ଯାଉଛି, ଆଉ 10 ମିନିଟ୍ 5 ମିନିଟ୍ ଅଛି ଭାଇ।
We'll go through the wastelands, through the highways.
ତ ଏଇଠି ଆମ ବବାର ତେଲ ସରିଗଲା। ଆମେ ଭାଇ ସିଧା ଯିବୁ ଯେହେତୁ, ତାହେଲେ ରାଇଟ୍ ସାଇଡ୍ ଯିବେ। ସେଇଟା ଆମେ ଯିବୁ। ଏଇଟା ଆମର
Wow! Beautiful!
Through the wastelands, through the highways, till my shadow turns to sun rays. And
ଇଏ ରହିଲା ଆମର ଥାନା। ସେଇଟା ଆମର ସେଇଠି ଦେଖେଇବା ଗୋଟେ। ଯେହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆମେ ଯିବୁ ନାହିଁ ଭାଇ, ଯେହେତୁ ସେଇଠି ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭଲ ହେବ ନାହିଁ, ତ ଆମେ ଯିବୁ ଏଇଠି। ତ ଏଇଠି ଟୋକନ ନେବାକୁ ପଡ଼ିବ। ଟୋକନ ଦେବ ନା ଆଜ୍ଞା? କେତେ ନମ୍ବର ଟୋକନ? ଆଜି 50 ବି ନିଏ ହୁଅ ଭାଇ। ଆମେ ଦେଖିପାରୁଥିବେ, ଇଏ ରହିଲା ଆମର ଟୋକନ 45 ନମ୍ବର। ଯେହେତୁ ସାମଲ ଡକ୍ଟର ଆଜ୍ଞା ଦେଖୁଛନ୍। ତ ଏଇଠି ଆପଣମାନେ ଆସିଲେ ଯେବେ ବି ହସ୍ପିଟାଲକୁ, ଏଇ ଯୋଉ ଭିତରେ ଯଦି ଦେଖେଇବା ଲାଗି ଚାହୁଁଥିବେ, ତ ଭିତରେ ଆମର ଯୋଉ କଣ କି ଏଇ ଭିତରେ ଆଗ ଟିକେଟ କରିନେବେ, ତାପରେ ଯାଇ ଭିତରେ ସେଇଠି ଲାଇନ୍ ଅଛନ୍ତି, ସେଇଠି ଦେଖେଇ ପାରିବେ ଆପଣମାନେ। ତ ଚାଲୁନ୍, ଟିକେ ଆମର ବ୍ଲଡ ଟେଷ୍ଟ କରିଦେବା। ଏଇଟା ଦେଖିପାରୁଥିବେ, ଛୋଟ ଛୁଆର ଭାଇ ସେ ବ୍ଲଡ ଟେଷ୍ଟ କରାଯାଏ, ସେ କେତେ ଜୋରେ କାନ୍ଦୁଛି ଭାଇ ଦେଖ। ସରିଗଲା, ସଲା ହବ ବାବୁ। ସେ ଛୁଆ ଭାଇ ବହୁତ ଜୋରେ ଡରି ଯାଇଥିଲା। ଏଇଟା ଦେଖିପାରୁଥିବେ ଆମର ବାପୁ କ୍ଲିନିକ୍। ଯେହେତୁ ମୁଇଁ ଭାଇ ଯେବେ ବି ଆସେ ଭାଇ, ଆମର ଯୋଉ ସାର୍ଟି ଦେଖେଇ ଦଉ। ଜ୍ୱର ଥିଲେ ଆସିବେ ଭାଇ, ବିନା ଜ୍ୱରରେ ଆଉ ଥୋଡ଼ି ନା ଆସିବେ ଆପଣମାନେ।
ये बड़ी अच्छी बात कही है।
ଏଇଟା ହେଲା ବିଜୟ କୁମାର ଭାଇ। ନିଏ ଦେଖାଏ, ଏଇଟା ନେଇକିରି ଦେଖେଇବି। ଆଉ ଯୋଉଠି ଆମର ବ୍ଲଡ ଟେଷ୍ଟ ପାଇଁ ବ୍ଲଡ ସାମ୍ପଲ ଦେଇ ଦେଇଛୁ। ତ କ'ଣ ବାହାରିବ କ'ଣ ନାହିଁ, କିଛି 5-10 ମିନିଟ୍ ପରେ କହିବେ ଆଉ।
ଥଣ୍ଡାଟା ତମର ଟିକେ ବାହାରୁଛି।
ଥଣ୍ଡାଟା ବାହାରିଛି ନାଇଁ କି?
ଏସନଫିଲିଆଟା ବାହାରୁଛି, ଗୋଡ଼ ହାତ ବଥା ହଉଛି।
ହଁ, ଏଇଟା ତ ଆଇଲେ ପଇସାଟା ଦେଇଦେବି। ହଉ, ଆମର ବ୍ଲଡ ଟେଷ୍ଟ ହେଇଗଲା ଭାଇ। ବ୍ଲଡ ଟେଷ୍ଟରେ ଭାଇ କିଛି ନାହିଁ, ମ୍ୟାଲେରିଆ ନାହିଁ, ଫେଲେରିଆ ନାହିଁ, କିଛି ନାହିଁ। ତମର ଥଣ୍ଡା ଆଉ ଇଓସିନୋଫିଲିଆ ଟିକେ ରହୁଛି ବୋଇଲେ। ତ ଏବେ ଡାକ୍ତର ଠିକ ଦେଖେଇଦେବା। ତ ଏଇଟା ଦେଖିପାରୁଥିବେ, ଆମର 45 ନମ୍ବର ଟିକେଟ୍ ଥିଲା। ଟାଇମ୍ ଯେହେତୁ ପଛେ ଟିକେ ରହିଗଲୁ ବୋଇଲେ, ଟାଇମ୍ ଲାଗି ପଛରେ ରହିଗଲୁ ଭାଇ। ଆଉ ଦେଖିପାରୁଥିବେ, ସର୍ବଦା ମାସ୍କ ପିନ୍ଧନ୍ତୁ, 2 ମିଟର ବଜାଇ ରଖନ୍ତୁ। ତ ଏଇଟା ଆମର ଲାଇନରେ ଅଛନ୍ତି, ଭିତରେ ଦେଖୁଛନ୍ତି ସାର୍ ଆମର। ତ ବିନା ମାସ୍କରେ ଏଣ୍ଟ୍ରି ନାହିଁ ଭାଇ।
ତ ଭାଇ, ଏଇଟା ଦେଖିପାରୁଥିବେ ଆମର ଏଇଟା ହେଇଗଲା। ହସ୍ପିଟାଲରେ ଦେଖେଇଦେଲୁ, ଏବେ ମେଡ଼ିସିନ ନେବା। ଯେହେତୁ ଜ୍ୱର ତ ନାହିଁ, ତଥାପି କହିଲା ଯେ 3-4 ଦିନ ପରେ ବାବୁ ଆସିବୁ ଯଦି ତାର ଜ୍ୱର ବାହାରିଲା। ଚାଲନ୍ତୁ, ମେଡ଼ିସିନ ନେଇଯିବା। ହଇ, ଖଣ୍ଡାଧାର ପାଣି ଗାଧେଇକିରି ତ ଅବସ୍ଥା ଢିଲା ହେଇଗଲା। ଆଉ ଆମର ରାଜେଶ ଭାଇ ଦୋକାନରୁ ଏଇଟା ଆମର ମେଡ଼ିସିନ। ହଁ।
ବୁଝିପାରିଲୁ?
ବେଳାରେ ରାତିରେ ନେଇକି ଖାଇକିରି।
ଖାଇକିରି।
ହଁ।
ଏବେ ଏଟା ହେଲା।
ଏଇଟା କେତେ ଟଙ୍କା?
ଯେନ୍ ଆଜି ବେଳାରେ ରାତି, କାଲିଠୁ ଗୋଟେ ଗୋଟେ ହେଲା।
ହଁ, ଆଜି ବେଳାରେ ଗୋଟେ।
ଆଜି ବେଳାରେ ରାତି, କାଲିଠୁ ଗୋଟେ ଗୋଟେ।
ଓ, ବେଳା ରାତି।
ଠିକରେ ପାଇଁରେ ହଁ।
ହଁ। ଆମର ଭେଣି ଖାଲି ଇନକମରେ ଅଛନ୍ତି ଯେତିକି ବଢିଆ।
ତୁଇ ଭଲ ଥା ତ।
ହଁ, ବାପାର ବି ଆସିଥିଲେ ସେ ଦୁଇଥର କେତେ ଦେଖିଲୁ।
340। ତୁଇ ଭଲ ଥା।
340 ଟଙ୍କା ଆମର ହେଇଗଲା ଏଇଠି ବର୍ତ୍ତମାନ ଇନକମ୍।
ମୁଁ କହିଥିଲି କି ତୁ ବୁଲବା ନାଗି ଯାଇକିରି।
ମୋର ଭେଣି।
ତୁଇ ଯା, ବୁଲି ବୁଲାକିରି ଆଏ।
ହଉ।
ନାଗି କହିଥିଲି।
ନାଇଁ, ଠିକ ଅଛି, ଏଭଳିଆ ବୁଲୁଥାଉ, ତମ ଟିକେ ଘଡ଼ିଏ ଘଡ଼ିଏ ଆସିଥାଉ, ନାଇଁ ଆସିବାର ଯେ ନାଇଁ।
शाबाश बेटा।
ଭଲ ତ।
ଆମେ ପଇସା ଦେଇ ନାଇଁ ସାର୍କୁ। ଆମର ସାର୍ ଫିଟା ବ୍ଲଡ ଟେଷ୍ଟଟା କରିଥିଲି ଥଣ୍ଡାରୁ 50 ଟଙ୍କା। ଆମର ହସ୍ପିଟାଲରେ ସବୁ ତ ଦେଖା ଦୁଖି ହେଇଗଲା। ଆଜି ରହିଲି ଯୋଉ ଖାଲି ମେଡିକାଲ ଇନକମରେ ରହିଲି ଭାଇ ଖାଲି 400 ଟଙ୍କା।
क्या बात है सर, क्या बात है सर, क्या बात, ये बात है।
ବୁଝିଲେ? तो गाइस, मैं आशा करता हूँ आज का वीडियो सही रहा होगा। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିହାତି ହିସାବରେ ଭାଇ ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଅଲ୍ରେ କ୍ଲିକ୍ କରନ୍ତୁ ୟାର। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିଛି କଥା ନାହିଁ, ଦେଖନ୍ତୁ। ତ ଆପଣମାନେ ଲାଇକ୍ ନ କରିକି ଭାଇ ପଳେଇ ଯାଉଛନ୍ତି, दिल से बुरा लगता है यार।
साला ये दुख का खत्म नहीं होता बे।
ତ ଭାଇ ଲାଇକ୍ କଲେ ତ ଭାଇ ଆପଣଙ୍କୁ ପଇସା ଦେବାକୁ ପଡ଼ୁନି କି କିଛି କରିବାକୁ ପଡ଼ୁନି। ଲାଇକ୍ଟେ ତ ଖାଲି ଗୋଟିଏ କ୍ଲିକ୍ ଭାଇ, ତ ଆମର ମୋଟିଭେସନ୍ ବଢ଼ିବ। ତ ଆପଣମାନେ ଗୋଟିଏ କ୍ଲିକ୍ରେ ଆମର ମୋଟିଭେସନ୍ ବଢ଼ିଲେ ତ ଭିଡ଼ିଓ ଏମିତି ବନେଇବାକୁ ଆକୁ ଭଲ ଲାଗିବ। ପ୍ଲିଜ୍ ୟାର, ଲାଇକ୍ କରିକି ଯାଆନ୍ତୁ ଯେତେ ଭିଡ଼ିଓ ଦେଖୁଛନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଏମିତି ନାହିଁ ଯେ ଜବରଦସ୍ତି ଆପଣମାନଙ୍କୁ କୁହାଯାଉଛି ଯେ ଲାଇକ୍ କର, ଭିଡ଼ିଓକୁ ସବସ୍କ୍ରାଇବ୍ କର। ନାଇଁ, ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର ନିହାତି ହିସାବରେ। ତ ଆଉ ଗୋଟେ କଥା କହିଦେଉଛି, ଆପଣମାନେ ଯେଉଁ ଭାଇ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଭାଇ, ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ବିନା ମାନେ ସ୍କିପ୍ କରିକି ଦେଖିଲେ କ'ଣ ବୁଝିବେ କୁହନ୍ତୁ? ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ମଜା ନ ଲାଗିଲେ କମେଣ୍ଟରେ ଲେଖନ୍ତୁ। ଇ ଭଲ ଲାଗୁଥିଲେ ବି କମେଣ୍ଟରେ କରନ୍ତୁ, ନ ଲାଗୁଥିଲେ ବି କମେଣ୍ଟରେ କରନ୍ତୁ। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି ମୁଁ କେମିତି ଜାଣିବି? ତ ଭାଇ, ଆମ କମେଣ୍ଟରେ ଯଦି ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟରେ ନିହାତି ହିସାବରେ ଲେଖନ୍ତୁ, ନ ଭଲ ଲାଗୁଥିଲେ ବି ଲେଖନ୍ତୁ। ବାରମ୍ବାର କହୁଛି ଯେ ଭାଇ, ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ କର, ନ ଲାଗୁଥିଲେ ବି କର, କିନ୍ତୁ କମେଣ୍ଟ କର। ଭିଡ଼ିଓରେ ଏତିକି ରହିଲି। ତ ଆଉ ଏକ ନୂଆ ଭିଡ଼ିଓରେ ଦେଖାହବ। ତ ବାଏ ବାଏ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
Yeah.